ସ୍କୁଲ ଅଛି, ପିଲା ପଢୁଛନ୍ତି, ରୋଷେଇ ଘରେ ମଧ୍ୟାହ୍ନ ଭୋଜନ ବି ରନ୍ଧା ଚାଲିଛି। ସବୁ ଠିକ୍ଠାକ୍ ଥିଲେ ବି ଆପଣ ଭାବୁଥିବେ ଆମେ ଏ ଚିତ୍ର କାହିଁକି ଦେଖାଉଛୁ। କାରଣଟି ହେଲା, ଗତ 2 ବର୍ଷ ହେଲା ସ୍କୁଲରେ ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଏବେ 44 ଛାତ୍ରଛାତ୍ରୀ, ପାଚିକା ଓ ସହାୟିକାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ବାରମ୍ବାର ଅଭିଯୋଗ କଲେ କେହି ଶୁଣୁନଥିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବାଉଁଶଖଣା ଗାଁ ଲୋକେ ଅଭିଯୋଗ କରିଛନ୍ତି।
BO office, DO office, ମନ୍ତ୍ରୀ ସମସ୍ତଙ୍କ ପାଖକୁ, ବିଧାୟକଙ୍କ ମହୋଦୟଙ୍କୁ ସମସ୍ତଙ୍କୁ ଅବଗତ ଆମେ କରେଇ ସାରିଛୁ। ଏ ସ୍କୁଲର ଯେଉଁ ପିଲାମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଦେଖୁଛନ୍ତି, ଏହା ଏ ଗ୍ରାମବାସୀଙ୍କର ଯେଉଁ ଉଦୀୟ ଯୁବକମାନଙ୍କର ପ୍ରୟାସରେ।
ସେ ସ୍କୁଲଟା ହେବ ପ୍ରାୟ 1.5 କିଲୋମିଟର ଦୂର ହେବ, କିନ୍ତୁ ପିଲାମାନେ ବାରମ୍ବାର ଅସୁବିଧାରେ ପଡ଼ୁଛନ୍ତି। ଆସିକି ଗାର୍ଡ଼ିଆନ୍ ପାଖରେ କମ୍ପ୍ଲେନ୍ କରୁଛନ୍ତି ଯେ ଆମେ ସେତେ ଦୂରକୁ ଯାଇପାରିବୁନୁ। ଛୋଟ ଛୋଟ ପିଲା ନା, UP school ପିଲା, ସେମାନେ ଛୋଟ ଛୋଟ ପିଲା, ଆଉ ରାସ୍ତାରେ ଯିବା ଆସିବା ତାଙ୍କୁ ସୁବିଧା ହେଉନାହିଁ। ରାସ୍ତାରେ ପାଣି ଜମିକି ରହୁଛି, ରାସ୍ତା ଖସଡ଼ା ରହୁଛି।
ସରକାରୀ ଭାବେ 40ରୁ କମ୍ ପିଲା ଦର୍ଶାଇ ବାଉଁଶଖଣା ପ୍ରାଥମିକ ସ୍କୁଲକୁ ବନ୍ଦ କରି ପାଖ ସ୍କୁଲ ସହ ମିଶାଇ ଦେଇଛନ୍ତି ସରକାର। ହେଲେ ନୂଆ ସ୍କୁଲକୁ ପିଲାଙ୍କୁ ପଠାଇବାକୁ ଚାହୁଁନାହାନ୍ତି ଅଭିଭାବକ। ଶେଷରେ ଗାଁର କିଛି ଶିକ୍ଷିତ ଯୁବକ ଯୁବତୀ ଅବୈତନିକ ଭାବେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏହାସହ ଗାଁ ଲୋକମାନେ ଚାଉଳ ଓ ପରିବା ଯୋଗାଡ଼ କରି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ରୋଷେଇ କରି ଦେଉଛନ୍ତି। ଆଗକୁ ଆନ୍ଦୋଳନ କରିବାକୁ ଗାଁ ଲୋକେ ସଜବାଜ ହେଉଥିବା ବେଳେ ସ୍କୁଲ ଖୋଲିବା ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ପିଲାମାନଙ୍କର ଭବିଷ୍ୟତ ଯେତେବେଳେ ଅନ୍ଧକାର ମଧ୍ୟକୁ ଚାଲିଯାଉଛି, ଆଉ ସେ ଜିନିଷଟା ଖରାପ। ତେଣୁ ଆମେ ଭାବିଲୁ, ଆମର ମୁଁ ମୋ ସହପାଠୀ ଆମେ ଆସିକି ଆମେ ସ୍କୁଲରେ ପିଲାମାନଙ୍କ ଭବିଷ୍ୟତ ପାଇଁ ଉଚ୍ଚ ଚିନ୍ତା କରି ଆସି ଆମେ ପଢ଼ୁଛୁ।
କୋଣର ସେତେବେଳେ 36 ଜଣ ପିଲା ଥିଲେ। ତେଣୁ ସେ ସରକାରଙ୍କ ନର୍ମ ଅନୁସାରେ ସେ ମିଶ୍ରଣକୁ ଆସିଗଲା। ଏବଂ ସେତେବେଳେ 1 କିଲୋମିଟର ଭିତରେ ଆମର ଅଛି କିଏ ଯୋଉ କନ୍ତେଇ ସ୍କୁଲ। ତେଣୁକରି କନ୍ତେଇ ସ୍କୁଲରେ ତାକୁ ମିଶ୍ରଣ କରାଗଲା।
ସେହିଭଳି କଟକ ଜିଲ୍ଲା ସାଲେପୁର ସୁଧୁଖଣ୍ଡରେ ଖୋଲା ମେଲାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ସ୍ଥାୟୀ ଘର ନଥିବାରୁ ତୋଟାପଡ଼ାର ପୁରୁଣା କ୍ଲବ ଘର ବାରଣ୍ଡାରେ ପିଲାଙ୍କ ଭବିଷ୍ୟତ ଗଢ଼ା ହେଉଛି। ଏହାସହ ଆର୍ତ ଗାଁର ଗ୍ରାମଦେବତୀ ମା ନାଣ୍ଡିମାତାଙ୍କ ମନ୍ଦିର ବେଢାରେ ଆଉ ଏକ ଅଙ୍ଗନବାଡି କେନ୍ଦ୍ର ଚାଲୁଛି। ବର୍ଷା ହେଲେ ବହିପତ୍ର ଧରି ଧାଁ ଧପଡ଼ କରୁଛନ୍ତି କୋମଳମତି ଶିଶୁ। 13 ନମ୍ବର ୱାର୍ଡ ଅଙ୍ଗନବାଡି କେନ୍ଦ୍ରର ନୂଆ ଘର କାମ ଶୀଘ୍ର ସରିବ। 12 ନମ୍ବର ୱାର୍ଡ ଅଙ୍ଗନବାଡି କେନ୍ଦ୍ର ତିଆରି ହେବା ପର୍ଯ୍ୟନ୍ତ ଭଡ଼ା ଘର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସାଲେପୁର ସିଡିପିଓ।
ଓଦା ହେଇଯାଉଛି, ଆମେ ଖାଇପାରୁନୁ। ବହିପତ୍ର ଓଦା ହେଇଯାଉଛି, ଆମେ ବସି ପାରୁନୁ, ଓଦା ହେଇଯାଉଛନ୍ତି।
ପିଲାମାନେ ଏଠି ଯେଉଁ ପଢ଼ୁଛନ୍ତି, ବାରଣ୍ଡାରେ ପଢ଼ୁଛନ୍ତି। ବର୍ଷା ହେଲେ ବର୍ଷା ଛାଟ ମାରୁଛି, କାନ୍ଥ ଘରରେ ପାଣି ବୋହି ଆସୁଛି। ରୋଷେଇ ଖାଇବା ବେଳେ ବି ଅସୁବିଧା ହେଉଛି। ପଢ଼ିବା ସମୟରେ ବହିପତ୍ର ଓଦା ହେଇଯାଉଛି। ଏଠି ଯଥେଷ୍ଟ ଜାଗା ନଥିବାରୁ ପ୍ରି ସ୍କୁଲ ଖେଳା ଖେଳି ପାଇଁ, ଖେଳକୁଦ ପାଇଁ ପିଲା ଠିକ୍ ସେ କରିପାରୁନାହାନ୍ତି।
କଣ ଅଙ୍ଗନବାଡ଼ିଟା ଚାଲିଛି ମନ୍ଦିର ବାରଣ୍ଡାରେ, ତା ସେଇ ଅଙ୍ଗନବାଡ଼ିଟା ଏବେ ଫିନିସିଂ ଷ୍ଟେଜରେ ଅଛି। ଖୁବ କମ ଦିନ ଭିତରେ ଆମେ ସେଇଟାକୁ ବିଡିଓଙ୍କୁ ଅଛି ହ୍ୟାଣ୍ଡ ଓଭର କରିଦେବେ ଆମକୁ। ଆଉ ଯୋଉ ଗୋଟାକ ଆମର ଚାଲିଛି କ୍ଲବ ଘର ବାରଣ୍ଡାରେ କଲେ, ଆକ୍ଚୁଆଲି ସେଟା କ୍ଲବ ଘରେ ଚାଲୁଥିଲା, ଏବେ କଣ ପ୍ରୋବ୍ଲେମ ହେଇଛି ତ ମୁଁ ପଠେଇବି, ସୁପରଭାଇଜରଙ୍କୁ ପଠେଇକି ଆମେ ସେଇଠି ଭଡା ଘରଟା ଠିକ କରିକି କରିଦବୁ, ଚଲେଇବୁ।
ଜଳେଶ୍ୱରରୁ ଅଜିତ ଦାସ ଓ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।